ମହାନଦୀର ଜଳ ବିବାଦରେ ଆମେ ଟ୍ରିବ୍ୟୁନାଲରେ ବର୍ତ୍ତମାନ ଆମର କେସ୍ ଅଛି, ଯାହାକୁ ମୁଁ ଆଜି ହାଉସ୍ରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି। ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବା ଲାଗି ଚାହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ ମହାନଦୀକି ବୁଝାଏ, ଯିଏ ଆମର ମା, ଯାହାର ଜଳରେ ଆଜି ଓଡ଼ିଶାର ପ୍ରାୟ 23 ଗୋଟି ଜିଲ୍ଲାର ଜଳ, ସେଇ ଜଳକୁ ନେଇକିନା ଆମେ ଜନସାଧାରଣ ଉପକୃତ ହୁଅନ୍ତି। ତେଣୁ ମହାନଦୀର ଜଳ ବିବାଦରେ ଆମେ ଟ୍ରିବ୍ୟୁନାଲରେ ବର୍ତ୍ତମାନ ଆମର କେସ୍ ଅଛି, ଯାହାକୁ ମୁଁ ଆଜି ହାଉସ୍ରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଏ କେସ୍କୁ ଜୋରଦାର କରିକି ଓଡ଼ିଶା ସରକାର ଲଢ଼ୁଛନ୍ତି। ତା ଲାଗି ଆମେ ଉଚ୍ଚସ୍ତରୀୟ ସମସ୍ତ ବିଚାରପତିମାନେ ତାକୁ ତଦାରଖ କରୁଛନ୍ତି। ଭଲ ଭଲ ଆଡ଼ଭୋକେଟ୍ ମଧ୍ୟ ଦିଆଯାଇଛି। ତେଣୁ ମୁଁ ସେ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିବେ ଯେ ଓଡ଼ିଶାର ସ୍ୱାର୍ଥ ଲାଗି ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲଢ଼ି ଆସିଛନ୍ତି, ଆଗକୁ ମଧ୍ୟ ଲଢ଼ୁଥିବେ। ଜନସାଧାରଣଙ୍କର ଉପକାର ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି।